ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଲକ୍ଷ୍ମୀ ବସ୍ରେ ସରକାର ବ୍ୟାପକ ଘୋଟାଲା କରିଛନ୍ତି। ଏ କଥାକୁ ପ୍ରସଙ୍ଗ କରି ବିରୋଧୀ କଂଗ୍ରେସ ଏବଂ ବିଜେପି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଠାତ୍ ଲକ୍ଷ୍ମୀ ବସ୍କୁ ଏତେ ବଡ଼ ପ୍ରସଙ୍ଗ କରିବା ପଛରେ ଯେଉଁ ମୁଖ୍ୟ କାରଣଟି ହେଉଛି, ନିକଟରେ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ବିଭାଗରୁ RTI ତଥ୍ୟର ସୂଚନା ଆସିଛି। ଆଉ ଏ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ବିରୋଧୀ କଂଗ୍ରେସ ଏବଂ ବିଜେପି ଓଡ଼ିଶା ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଆଉ ସେମାନଙ୍କର ଅଭିଯୋଗ, ଲକ୍ଷ୍ମୀ ବସ୍ ସେବା ଆଳରେ ଓଡ଼ିଶା ସରକାର ବ୍ୟାପକ ଘୋଟାଲା କରିଛନ୍ତି ଆଉ ଘୋଟାଲା ଟଙ୍କାକୁ ଆଗାମୀ ସାଧାରଣ ନିର୍ବାଚନରେ ଖର୍ଚ୍ଚ କରିବାର ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି। RTI ତଥ୍ୟରେ ଯେଉଁ ସୂଚନା ଆସିଛି, ସେହି ସୂଚନାକୁ ଆଧାର କରି ବିରୋଧୀ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଯୁକ୍ତି କରିଛନ୍ତି ଯେ କି ସରକାର ଆନୁମାନିକ 1745ଟି ବସ୍ 1100 କୋଟି ଟଙ୍କାରେ ଖରିଦ କରିଛନ୍ତି, ଓଡ଼ିଶା ରାଜକୋଷରୁ ଖରିଦ କରିଛନ୍ତି। ଏଣୁ ନିୟମ ଅନୁସାରେ ସମସ୍ତ ବସ୍ର ମାଲିକ ଓଡ଼ିଶା ସରକାର ରହିବା କଥା, ଓଡ଼ିଶା ସରକାରଙ୍କର OSRTC department ରହିବା କଥା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେ କଥାଟି ହେଉଛି ସମସ୍ତ ବସ୍ର ମାଲିକାନା ପ୍ରାଇଭେଟ୍ ବ୍ୟକ୍ତିମାନଙ୍କ ପାଖରେ ରହିଛି, ଯଥା Narmada travels, Kunal transportation, Chartered steel transportation, ଏମିତି ଅନେକ ଗୁଡ଼ିଏ ଓଡ଼ିଶା ବାହାରର ବ୍ୟକ୍ତିମାନଙ୍କ ନାଁରେ ମାଲିକାନା ରହିଛି। ଯେଉଁ କଥା ଓଡ଼ିଶାର ବୁଦ୍ଧିଜୀବୀ ମହଲରେ, ରାଜନୈତିକ ସମୀକ୍ଷକ ମହଲରେ ଏକ ଭ୍ରମ ବା କନଫ୍ୟୁଜନ୍ ତିଆରି କରିଛି। ଏ ବାବଦରେ ଗଣମାଧ୍ୟମ ବିଜୁ ଜନତା ଦଳ ପ୍ରବକ୍ତାମାନଙ୍କୁ ପଚାରିଲାରୁ ସେମାନଙ୍କର ଉତ୍ତର ହେଉଛି, ସେମାନଙ୍କ ପାଖରେ କୌଣସି ସ୍ପଷ୍ଟ ଉତ୍ତର ନାହିଁ। ଆଉ ସେମାନେ ଏ କଥା ଉତ୍ତର ରଖୁଛନ୍ତି ଯେ କି ଏ ବାବଦରେ ଓଡ଼ିଶାର ପରିବହନ ମନ୍ତ୍ରୀ ତଥ୍ୟ ରଖିବେ। ଏଣୁ ଏଇ ପ୍ରକାର ଉତ୍ତର ଓଡ଼ିଶାର ଜନସାଧାରଣଙ୍କ ମନରେ ଓଡ଼ିଶା ସରକାରଙ୍କର ନିୟତି ଉପରେ ଏକ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। 1100 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। ଆଗାମୀ 3 ବର୍ଷ ଭିତରେ ଆହୁରି ପାଖାପାଖି 3000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ମସୁଧା ମଧ୍ୟ ରଖିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପ୍ରବକ୍ତାମାନଙ୍କ ପାଖରେ ଏ ପ୍ରକାର ସ୍ପଷ୍ଟ ଉତ୍ତର ନାହିଁ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ସରକାର ଲକ୍ଷ୍ମୀ ବସ୍ ଚଲାଇବା ପାଇଁ ଯୋଜନା କଲେ, ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ମାତ୍ର 5 ଟଙ୍କାରେ ଭଡ଼ା କଥା ସ୍ଥିର କଲେ, ସେତେବେଳେ ଓଡ଼ିଶା ବସ୍ ସଂଘର ସଭାପତି ଏବଂ ସମ୍ପାଦକ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ, ଓଡ଼ିଶାରେ ଆନୁମାନିକ 14,000ରୁ ଅଧିକ ବସ୍ ଚଳାଚଳ କରୁଛି, ସରକାର ନୂଆ ବସ୍ ନ କିଣି ପ୍ରାଇଭେଟ୍ ବସ୍କୁ ବ୍ୟବହାର କରନ୍ତୁ, ଲକ୍ଷ୍ମୀ ବସ୍ ବାବଦକୁ ଲୋକମାନଙ୍କ ପାଇଁ ଯେତିକି ଭଡ଼ା ସ୍ଥିର କରିଛନ୍ତି ସେତିକି ଭଡ଼ା ଦିଅନ୍ତୁ, ଏହାଦ୍ୱାରା ପ୍ରାଇଭେଟ୍ ବସ୍ ମାଲିକମାନେ ଉପକୃତ ହେବେ, ଓଡ଼ିଶାର ଜନସାଧାରଣ ମଧ୍ୟ ଉପକୃତ ହେବେ, ସରକାରଙ୍କର ଉଦ୍ଦେଶ୍ୟ ମଧ୍ୟ ପୂରଣ ହେବ। ଏ ପ୍ରକାର ପ୍ରସ୍ତାବକୁ ଓଡ଼ିଶାର ପ୍ରତ୍ୟେକ ସ୍ତରରେ ସ୍ୱାଗତ କରାଗଲା ବେଳେ ସରକାର କିନ୍ତୁ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। 1745ରୁ ଅଧିକ ବସ୍ ରାଜକୋଷରୁ 1100 କୋଟି ଟଙ୍କା ଖର୍ଚ୍ଚ କରିକି କିଣିଲେ। ଏଣୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ବିରୋଧୀମାନଙ୍କର ଅଭିଯୋଗ, ସରକାର ଜନକଲ୍ୟାଣ ଯୋଜନା ବାହାନାରେ ବସ୍ କିଣିବା ଆଳରେ ଶହ ଶହ କୋଟି ଟଙ୍କା ନିର୍ବାଚନ ପାଣ୍ଠି ଆକାରରେ ସଂଗ୍ରହ କରିଛନ୍ତି, ଯାହାକୁ ସରକାର ନିର୍ବାଚନରେ ଖର୍ଚ୍ଚ କରିବେ। ଆଉ ତା ଛଡ଼ା ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା, ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ବିଜୁ ଜନତା ଦଳ ବ୍ୟାକଫୁଟ୍ରେ ରହିଛି। 23 ବର୍ଷର ଶାସନ ଭିତରେ ଗାଁର ବୁଥଠୁ ଆରମ୍ଭ କରିକି ସହରାଞ୍ଚଳ ୱାର୍ଡ଼ ସ୍ତରର ବୁଥ ପର୍ଯ୍ୟନ୍ତ ବ୍ୟାପକ ପରିମାଣରେ ଦୁର୍ନୀତି ହେଇଛି। ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକମାନେ ବ୍ୟାପକ ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ସମ୍ପୃକ୍ତ ହୋଇଛନ୍ତି। ଏଇ 23 ବର୍ଷ ଶାସନରେ ବିଜୁ ଜନତା ଦଳ ସରକାର ବିରୋଧରେ ଏକ ଜନସନ୍ତୋଷ ତିଆରି ହେଇଛି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଏତେ ସୁଯୋଗ ଦେବା ପାଇଁ ଅନେକ ସଚେତନ ଭୋଟରମାନେ ମଧ୍ୟ ମନ ପ୍ରସ୍ତୁତ କରିଛନ୍ତି। ତା ଛଡ଼ା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜବରଦସ୍ତ ଲୋକପ୍ରିୟତା ରହିଛି ଏବଂ ନିକଟରେ ଟାଇମ୍ସ ନାଉ ଏବଂ ଇଣ୍ଡିଆ ଟୁଡେରେ ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରେ ସ୍ପଷ୍ଟ ଭାବରେ କୁହାହେଇଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ୁଛି। ବିଜୁ ଜନତା ଦଳର ସୁପ୍ରିମୋ ଯାହାଙ୍କ ଲୋକପ୍ରିୟତାକୁ ଆଧାର କରି ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତୁଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଲୋକପ୍ରିୟତା ହ୍ରାସ ପାଉଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥା ରଖୁଛନ୍ତି, ବିଜୁ ଜନତା ଦଳର ସେମିତି କୌଣସି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ନାହିଁ, କୌଣସି ଭିଜନ ବି ନାହିଁ।
କେବଳ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଆଧାର କରି ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ନିର୍ବାଚନ ବୈତରଣୀ ପାର ହେଉଛି। ଯେତେବେଳେ ନବୀନ ବାବୁଙ୍କର ଲୋକପ୍ରିୟତା ନିରନ୍ତର କମିବାରେ ଲାଗିଛି, ଲୋକ ପରିବର୍ତ୍ତନ ଦିଗରେ ନିଜର ମତ ରଖୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ଡବଲ ଇଞ୍ଜିନ୍ ସରକାର ପ୍ରତି ଓଡ଼ିଶାର ଜନସାଧାରଣ ଆସ୍ଥା ରଖୁଛନ୍ତି, ଏଇଭଳି ଏକ ପରିସ୍ଥିତିରେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଭୟଭୀତ ହେଇଛି। ଆଗାମୀ ନିର୍ବାଚନର ହୁଏତ ଫଳାଫଳ ବିଜୁ ଜନତା ଦଳ ବିପକ୍ଷରେ ଯାଇପାରେ। ଏ ପ୍ରକାର ଆଶଙ୍କାକୁ ଧ୍ୟାନରେ ରଖି ବିରୋଧୀମାନଙ୍କର ଅଭିଯୋଗ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ସରକାର ବିଭିନ୍ନ ପ୍ରକାର ଥିଲା। ନିର୍ବାଚନ ମାସେ କିମ୍ବା ଦେଢ଼ ମାସ ବାକି ରହିଛି, 2 ମାସ ପୂର୍ବରୁ ଲକ୍ଷ୍ମୀ ବସ୍ଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା ଆଳରେ ଲୋକମାନଙ୍କୁ ସୁବିଧା ଏବଂ ସେବା ପହଞ୍ଚାଇବା ଆଳରେ ସରକାର ବ୍ୟାପକ ଟଙ୍କା ଖର୍ଚ୍ଚ ରାଜକୋଷରୁ ଏବଂ ସେଥିରୁ ମୋଟା ଆକାର ଟଙ୍କା ନିଜର ନିର୍ବାଚନ ପାଣ୍ଠି ସଂଗ୍ରହ କରୁଛନ୍ତି। ଏଣୁ ଲକ୍ଷ୍ମୀ ବସ୍କୁ କେନ୍ଦ୍ର କରି RTI report ଯେଉଁ ଆସିଛି, RTI ରିପୋର୍ଟକୁ କେନ୍ଦ୍ର କରି ବିରୋଧୀ କଂଗ୍ରେସ ଏବଂ ବିଜେପି ଯେଉଁ ତୁମ୍ବି ତୋଫାନ କରୁଛନ୍ତି ଯେ କି ଲକ୍ଷ୍ମୀ ବସ୍ ଚଲେଇବା ପଛରେ ତାକୁ ଆଳ କରିକି ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ବିଜୁ ଜନତା ଦଳ ବ୍ୟାପକ ଘୋଟାଲାରେ ଲିପ୍ତ ରହିଛି। ଏ ବିଷୟରେ ଆପଣମାନଙ୍କର ମତାମତ କଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।